କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜ୍ ହଉଛେ ଶନିବାର ଦିନ ଆଉ ଟାଇମ୍ ହେଲାନ 8:05 ହେଲାନ। ତ ଏଇଟା ମୁଇଁ ଯାଇଥିଲି ବ୍ରସ୍ କରିକେ, ତ ଦେଖିଲି ଯେ ମାଖନ୍ ଫୁଲ୍ ବହୁତ ସାରା ଫୁଟିଛେ। ତ ଚାଲ, ଆଜ୍ ପାସି ପକାଲ ସେ ମାଖନ୍ ଫୁଲ୍ ଟିକେ ତୁଲିକିରି ଭାଜି ପକାମା। ଏଠାନେ ଯେନେ ମୁଇଁ ମାଖନ୍ ଫୁଲ୍ ଗୁରା ଅଛେ ବୋଲେ ଟୁଲିକେ ଯାଉଛେଁ। ଆଉ ତାର୍ ତଲେ ନା ବହୁତ ବଡ଼ ବଡ଼ ବିଲୁଆ ଅଛି, ଆଉ ବିଲୁଆରେ ବି ବଡ଼େ ବଡ଼େ ହୋଲ୍ ଅଛେ। ତ ଇନେ ସାପ୍ ଗମ୍ ବି ଅଛନ୍, ତ ଟିକେ ଡର୍ ଲାଗ୍ସି। ତ ଏଇ ଝୁଡ଼କେଲକେ ଟିକେ ସଫା କରାହେବା, ତ ହେଥିର୍ଲାଗି ବୋଲିକି ତ ସେଟାକେ ଆଜ୍ ସଫା କରାଯିବା, ଲୋକ୍ ଡକା ହେଇଛେ। ତ ଏଇନେ ମୁଇଁ ମାଖନ୍ ଫୁଲ୍ ଗୁରାକେ ତୁଲି ଦଉଛେଁ ଆଉ ଭାଜ୍ବି। ଆଉ ଆକ୍ଚୁଆଲି ସକାଲୁ ଆଜି ଭାବଲି ଯେ କାଣା କରବି, କାଣା କରବି, ଆଉ ବହୁତ ଦିନ ହେଲା ମାଖନ୍ ଫୁଲ୍ ଗୁରା ସବୁ ଫୁଟି ଫୁଟି ୱେଷ୍ଟ ହେଇଯାଉଛେ। ହେଥିର୍ଲାଗି ଆଜି ଟିକେ ତୁଲମା ଆଉ ଭାଜ୍ମା ବୋଲିକିରି ଭାବିଛେଁ। ତ ଦେଖାଯାଉ ଭାଜି ପାରୁଛେଁ କି ନି ପାରବାର୍ ଯେ, ସେଟା ବି ମୁଇଁ ଜାନି ନି ପାରବାର୍। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଛକରୁ ନେଇକିରି ଆମର୍ ଘରନୁ 1 କିଲୋମିଟର ତକର୍ ଏଇଟା ଲମ୍ବା ଇଆଡ଼େ ଲାଇନ୍ ଆଉ ସିଆଡ଼େ 1 କିଲୋମିଟର ଲମ୍ବା ଲାଇନ୍। ଦୂରରେ ଏଇଟା ହଉଛି ଫିନାଇଲ। ଏଇଟା ସେ ହାର୍ଡ ଫିନାଇଲ ହେ, ମାନେ ବହୁତ ସ୍ମେଲ୍ କରୁଛି। ଆଜ ବର୍ଷା ଖରା ହେଇଛି ନା।
ହାତ ଭାଙ୍ଗିଗଲା।
ଅନ୍ୟ
ଅନ୍ କରିକିରା 20 ସେକେଣ୍ଡ ହେଇଗଲାନ।
କଥା ନାଇଁ। ଏଇଟା ସେ ହାର୍ଡ ବାଲା ଫିନାଇଲ ହେ, ତ ଏଇଟାକେ ଟିକେ ଦେଇଦଉ। ଏଖନ ଖରା ବର୍ଷା ହଉଛେ ତ।
ସିଆଡ଼େ ଭେରି ଦିଅ, ଘର ସବୁଆଡ଼େ ନେଇଦିଅ ଗୋ। ତ ଏନ୍ତା ବେଶୀ ବେଶୀ ନେଇଦିଅ ଘର। ଇନେ ଭେ ରଖିଦିଅ, ଇନେ ଭେ। ଏନ୍ हमर रूम ରେ ବାରି। ମୋ ଚପଲ ଚୁପଲା ସବୁ ସାଇଡ୍ କରୁଛି।
ଏମିତି ଏକା ଦେଖେଇବି ରେ। ତାର ବାସ୍ନାରେ।
ମୋ ଚପଲ ପକେଇଦବ। ଗଛରେ ଫେରିଯିବ, ମରିଯିବା ନା। ଗଛରେ ନି ଦବ ଗୋ, ଗଛ ଗୁଛି ସବୁ ମରିଯିବା। ସେ ଇଆରେ ଫେରେଇ ସେନେ ରାତ ବେଲା ଆମେ ପୁରା ଇଏ କରସୁ। ସେ ତାର ଭିତରେ ଫେରି ଦବ, ସିଆଡ଼େ ଫେର ବେଶୀ ରହୁଛି ନା। ଇଆଡ଼େ ଫେରି ଯିବ, ଲାଟ୍ରିନ୍ ଆଡ଼େ ବାହାରେ ଫେରି ଦିଅ। ବନ୍ଦ କରବି। ଛାତ ଉପରେ ଫେରେଇ ଦେବା ନା ଗୋ। ହେଲା, ବନ୍ଦ କରୁଛେ। 2 ମିନିଟ୍ ହେଲାନ ଗୋ।
21 ହେଲାନ। ଆଉ ତାପରେ ଏଠାନେ ଆମେ ଟିକେ କାଣା କି ପାଓ ଭାଜି ମସାଲା କେନ୍ ଏଇଟା ପାଓ ଅଛି, ଆଉ ଭାଜିଟାକେ ଟିକେ ଡିଫରେଣ୍ଟ ୱେରେ ବନେଇଛୁଁ ଏଇଟା। ସରି ୟାର, ଭାଗି ଦଉଛି ଏଇଟା। ତ ଏଇଟା ଭାଜିଟାକେ ଆମେ ଝୋଲ୍ ନି ବନେଇକିରି ଭଜା ବନେଇକିରି ଏଇଟା କେନ୍ତା ବନାବି ଯେ ଆପଣମାନକେ ଦେଖାବି। ଚାଲୁନ୍, କେନ୍ତା ବନଉଛେଁ ଯେ ମୁଇଁ ଏଇଟା। ତ ଆକ୍ଚୁଆଲି ଏଥିରେ ଅଛେ ନା ଫୁଲକୋବି, ଆଲୁ, ଗାଜର ଆଉ ଆଲୁ ଗାଜର ଅଛି ଆଉ କାକେର ଅଛି ଟିକେ ହେଲା। ତ ଏଇଟାକେ ନା ପିଆଜ ଦେଇକିରି ନାନୀ ଭାଜି ଦେଇଛନ୍। ଆକ୍ଚୁଆଲି ନାନୀ ନି ଜାଣିଲେ, ତ ସେ ଏନ୍ତା ଭାଜି ଦେଲେ। ତ ମୁଇଁ କହିଲି ଚାଲ, ଏଥିରେ ବି କିଛି ହେଇଯିବା। ଏଇଟା ହଳଦୀ ଟିକେ, ମସଲା ଗୁଣା, ମିଟ୍ ମସଲା ଦେଇ ଦେଇଛନ୍ ଆଉ ନୁନ୍ ଟିକେ ଦେଇକିରି ଏଇଟା ଭାଜି ଦେଇଛନ୍ ପିଆଜ ଦେଇକିରି। ତ ମୁଇଁ କହିଲି ଚାଲ, ଏଥିରେ ଆଉ କିଛି ଡିଫରେଣ୍ଟ ବନେଇଦେମା କହିଲି। ତ ଚାଲୁନ୍ ଫେର୍ ବନାମା। ଏଥିରେ ଆମେ ଦେମା ଏଖେନ୍ ଟିକେ ପାଓ ଭାଜି ମସଲା। ଏଇଟା ମୁଇଁ ଆକ୍ଚୁଆଲି ଏଇ ଟାଇପ୍ର ହିଁ ଭାଜି ବନାବି ବୋଲିକିରି ଭାବିଥିଲି, ବଟ୍ ଏନ୍ତା ବନା ହେଇଛେ। ତ ମୁଇଁ ଟାୟାର୍ଡ଼ରେ ଥିଲି, ଢଲକି ଥିଲି ବୋଲେ ନାନୀ ଏନ୍ତା ବନେଇ ଦେଇଛନ୍। ତ ସେଥିରେ ଆମେ ଟିକେ ଡିଫରେଣ୍ଟ ଲୁକ୍ ଦେମା ଏଇଟାକେ। ତ ଏଇଟା ପାଓ ଭାଜି ମସଲା ଏଥିରେ ଏଖେନ୍ ଦେମା। ବେଶୀ ନି ଦଉଁ, ବେଶୀ ଦେମା ହେଲେ ଭଲ୍ ନି ଲାଗେ, କାଜିକି ଅଲରେଡ଼ି ଏଇଟା ଭଜା ହେଇଯାଇଛେ। ନହେଲେ ଏଥିରେ ଟମାଟର ବଟର୍ ଦେଇକିରି ବନାବି ଭାବୁଛି। ବଟର୍ ତ ନେଇନ, ତ ତେଲ ଦେଇକିରି ବନାବି ଭାବୁଛି। ଏଟା ଗରମ ଟିକେ କରିଦେମା, ଯେମିତି ଦ୍ୱାରା କି ତାର ମସଲା ମାନେ ଇଏ ହେଇଯିବା କହୁଁ ତ। ଆରେ ବାବା, ଛୋଟିଆ ଇଏଟେ ଅଛି, ତାର ମସଲାର ବାସ୍ନାଟା ଭାଗିଦେବା। ଏଇଟା ଦେଖୁନ୍, ହେଇଗଲା ମୋର୍ ମସଲା ଭାଜି।
କେନ୍ତା ଅଛି? ଏଥିରେ ଅଛି କାକେର। ତାର ଭିତରେ ଆମେ ଦେଇଦେମା କାକେର। ଏଟା କାକେର କୁରା ହେଇକିରି କାକେର ଟିକେ ଦେଇଦେମା। ଅଛି ଟିକେ ହନି, ଏଟା ହନି ହେ। ପ୍ୟାନ୍ ଗରମ ହେଇଗଲାନ। ଏଇଟା ମୁଇଁ ମେଡ଼ିକାଲରୁ ଆଇଲି ଆଉ ତାରପରେ ଏଇଟା ଟିକେ ବନଉଛେଁ। ତ ଏଇଟା ନାନୀ ଯେନ୍ତା ବନେଇଥିଲେ ମୁଇଁ ବତେଇଥିଲି, ତାପରେ ସେ ଉଲ୍ଟା ମାନେ ଭଜା ଲେଖେ କଲେ, ତ ମୁଇଁ ଟିକେ ଏନ୍ତା ବନେଇ ଦଉଛେଁ। ଆଉ ଏନ୍ତା ନ କରିକି ଖାଇଦେବି, କାହିଁକି ମୋତେ ବହୁତ ସାରା ଥକା ଲାଗୁଛେ, ଟାୟାର୍ଡ଼ ଲାଗୁଛେ ୟାର। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ଆଉ କିଛି ନି ପାରେ। ଫେର୍ ବି ତ ଆସିକିରି ଦୁକାନ କରିକିରି, ମାନେ ବାହାରେ ଯିବ, ଫେର୍ ଆସିକିରି ଦୁକାନେ କର, ତାପରେ ଘରେ କର କହିଲା କି ନା ବହୁତ ମୁସ୍କିଲ। ତ ନାନୀ କରୁଥିଲେ, ବାକି ମୁଇଁ କହିଲି ଚାଲ ମୁଇଁ କରିଦଉଛେ କହିଲି। ଆଉ ଜଣକେ ବି ଦେଖିଲେ ନି ହୁଏ ସବୁ କାମଟା, ସଭେ ମିଲି ବାଟିକିରି କଲେ ଯାଇକିରି ହେତି, ହେଥିଲାଗି ବୋଲିକିରି ମୁଇଁ ଏଠାନେ କରିଦଉଛେ। ଆଉ ଏଇଟା ଆପଣମାନକେ ପୁରା ବର୍ଗରର ଫ୍ଲେଭର ଟାଇପ୍ର ଲାଗ୍ବା। କାକେର ଯେନ୍ ଆପଣମାନେ ଉପରେ ଦେସନ୍ କେନି ପିସ୍ ବାଲା, ସେଇଟା ହେତେ ଟେଷ୍ଟ ନି ଲାଗେ, କିନ୍ତୁ କୁରା କାକେରଟା ଆପଣଙ୍କର ପୁରା ଖାଇ ପକାବେ, ସବୁ କିଛି ଭଲ୍ ଲାଗ୍ସି। ଆଉ ଟମାଟର ଏଥିରେ ଦିଆ ହେଇନି, ଟମାଟୋ ସସ୍ ବି ଆପଣମାନେ ଚାହିଁଲେ ଦେବେ, କିନ୍ତୁ ମୋତେ ନା ଇତାର ଉପରେ ହନି ହିଁ ବେଷ୍ଟ ଲାଗ୍ସି। ତ ମୁଇଁ ଗୁଟେ ଥିରେ ଖାଲି ହନି ଦେଇଛେଁ, ବାକି ସବୁଟା ହେନ୍ତା କରିଦେଇଛେଁ, ମାନେ ବିନା ଇଏରେ। ଆଉ ଏଇଟା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ସତରେ ପୁରା ଯେତେ ଗାର୍ନିସ୍ କରିପାରିବେ ଆପଣମାନେ ବହୁତ ଆଉ ହେଲ୍ଦି ବ୍ରେକଫାଷ୍ଟ।
ବ୍ରେକଫାଷ୍ଟରେ ବି ଛୁଆମାନକେ ଫଟାକ ସେ କରିକିରି ଆପଣମାନେ ଦେଇପାରିବେ। ବେଶୀ ଇଜି ନୁହେଁ, ସରି, ବେଶୀ କଡ଼ା ନୁହେଁ। ଏଟାକେ ପ୍ରେସର୍ କୁକର୍ରେ କାଟିକିରି ଡାଲି ଦେବେ, ରଫଲି କାଟିଦେବେ ଆଉ ଡାଲି ଦେବେ ସବୁ ପନିପରିବାକେ। ତାପରେ ଏଟାକେ ଟିକେ ଭାଜି ଦେବେ ଆଉ ପିଆଜ ଆଉ ହଳଦୀ ଦେଇକିରି, ବେଶୀ ମସଲା ବି ନି ଲାଗେ ଏଥିରେ, ହାଲକା ହାଲକା ତେଲ ଦେଇକିରି ବି ଆପଣମାନେ ଏଇଟା ସେକିକିରି ଦେଇପାରିବେ। ଛୁଆମାନେ ବ୍ରେକଫାଷ୍ଟରେ ଖୁସ୍ ବି ହେଇଯିବେ ତାଙ୍କର ଖାନା ଏନ୍ତା ଦେଖିକିରି। ଆପଣମାନେ ଥରେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବ୍ରେକଫାଷ୍ଟରେ ହଉ କିମ୍ବା ଛୁଆମାନଙ୍କ ଟିଫିନରେ ବି ଆପଣମାନେ ଦେଇପାରିବେ, କିମ୍ବା ବାହାରେ କାହିଁ ଯାଉଛନ୍ ବେଲେ ବି ଏନ୍ତା କରିକିରି ନେଇକିରି ଆରାମସେ ବାହାରେ ଖାଇପାରିବେ। ଆଉ ଆପଣମାନେ ଫିଲ୍ମ ଦେଖି ଗଲେ ବି ଏଇଟାକେ ନେଇକିରି ଏନ୍ତା ଖାଇପାରିବେ, ବହୁତ ବଢ଼ିଆ ଲାଗ୍ବା। ଫିଲ୍ମ ହଲ୍ରେ ବି ବହୁତ ବଢ଼ିଆ ଟେଷ୍ଟ ଆଇବା। ଇନେ ଗୋଟେ ମୁଇଁ ଆପଣମାନକେ ଏଇଟାକେ ସେକିକିରି ଦେଖେଇ ଦଉଛେ ଆଉ ତାକେ ଗାର୍ନିସ୍ କରିକି ଆପଣମାନେ ଯେତେ ସୁନ୍ଦର ସଜେଇ ପାରବେ ଏଟାକେ, ହେତେ ଆହୁରି ଟେଷ୍ଟ ଲାଗ୍ବା। ତ ଏଠାନେ ମୁଇଁ କରିଦଉଛେ। ଏଇଟା ଆକ୍ଚୁଆଲି ଏଠାନେ ଛୁଆମାନେ ମୋବାଇଲ ଦେଖୁଛନ୍ ତ ଭଏସ୍ ଓଭର୍ ଆସୁଛେ, ସେଥିଲାଗି ବୋଲିକିରି। ଆଉ ଏଇଟା ଟିକେ ମୋର୍ କାଉଣ୍ଟର ଟିକେ ମଇଳା ହେଇଛେ, ତ ଆପଣମାନେ ଇଗ୍ନୋର କରିବେ। ଏଇ ଛୁଆମାନେ ନ ଏଖେନ୍ ସକାଲେ କାଁ କାଁଟା ବନେଇଥିଲେ ଯେ ହେଥିଲାଗି ଏନ୍ତା କରିଛନ୍। ସକାଲେ ନି, ଏଖେନ୍ ସନ୍ଧ୍ୟା ବେଲେ ହିଁ କରିଥିଲେ ସେମାନେ। ତ ଏଇଟାକେ ଏନ୍ତା କାଟିଦେବେ। ମୁଇଁ ଗୁଟେ ହାତେ କାଟୁଛେ, ଆପଣମାନେ ଦୁହି ହାତେ କାଟବେ ହେଲେ ଯାଇକିରି ଭଲସେ ହେବା। ମୁଇଁ ଗୁଟେ ହାତେ କାଟଲି ବେଲେ ଏନ୍ତା ହେଇଗଲା। ତ ଏଇଟା ଦେଖିପାରୁଛନ୍, କେତେ ସୁନ୍ଦର କାଟି ଦେଇଛେ ମୁଇଁ। ଉପରଟା କେତେ କୁରକୁରମିଆ ହେଇଛେ ଆଉ ଭିତରଟା ବି କେତେ ସୁନ୍ଦର ଦିଶୁଛେ। ତାପରେ ଆମେ ଏଥିରେ ନେମା, ଆପଣଙ୍କର ପାଖେ ମିଓନିସ୍ ଥିବା ହେଲେ ମିଓନିସ୍ ନେବେ, ବଟ୍ ମୁଇଁ ଏଠାନେ ନଉଛେ ସୁଗର ଫ୍ରିର ନ୍ୟାଚୁରାଲ୍ ଲାଇଟ୍ର ଗୋଟେ ଆଇସ୍କ୍ରିମ୍ଟେ ନଉଛେ, ଯେନ୍ଟାକି ଟିକେ ହାଲକା ମେଲ୍ଟ ହେଇଯାଇଛେ, ସେଟାକେ ନଉଛେ। ଆପଣମାନେ ଚାହିଁବେ ହେଲେ ତାର ଉପରେ ମିଓନିସ୍ କ୍ରିମ୍ ନେଇପାରିବେ କିମ୍ବା ହ୍ୱାଇଟ୍ ଚଟନି ନେଇପାରିବେ କିମ୍ବା ଏନିଥିଙ୍ଗ ଯାହା ବି ହଉ, ଟମାଟୋ ଚଟନି, ଚିଲି ସସ୍ ଏସବୁ ଦେଇପାରିବେ, କିନ୍ତୁ ହ୍ୱାଇଟ୍ ଚଟନି ଆପଣମାନକେ ଏଥିରେ ବେଷ୍ଟ ଲାଗ୍ବା, ମିଓନିସ୍ଟା ଯେନ୍ମାନେ ପସନ୍ଦ କରସନ୍ ହେଲେ। ଆଉ ତାପରେ ମୁଇଁ ଇନେ ହନି ନଉଛେଁ। ମୁଇଁ ଆଜ୍ ଟମାଟର ସସ୍, ଚିଲି ସସ୍ ବିଲକୁଲ ବି ଦେବାନି। ଏଥିରେ ଟମାଟର ସସ୍, ଚିଲି ସସ୍ ଏତେ ଖାସ୍ ନି ଲାଗେ, କିନ୍ତୁ ଆପଣମାନଙ୍କର ହ୍ୱାଇଟ୍ ଚଟନି ଆଉ ହନି ବହୁତ ଟେଷ୍ଟ ଲାଗ୍ବା। ଆପଣମାନେ ଥରେ କରିକିରି ଖାଉନ୍ ଆଉ ମୋତେ କମେଣ୍ଟରେ ବତାବେ ଆଉ ପିକ୍ଟା ବି ମୋତେ ସେୟାର କରିବେ ଆପଣମାନେ ଯେ କେନ୍ତା ଲାଗିଲା ଏଇଟା ଖାଇଲା ପରେ। ନିଶ୍ଚିତ ଭାବରେ ଭଲ ଲାଗ୍ବା ବୋଲିକିରି ଆଶା କରୁଛେଁ। ଏଇଟା ମୋତେ ବିଲକୁଲ ବି ଆଇସ୍କ୍ରିମ୍ ଲେଖେ ନି ଲାଗଲା। ଆପଣମାନେ ଏଥିରେ ଚାହିଁବେ ନା ରସମଲାଇ ବି ଉପରେ ଦେଇପାରିବେ, ବହୁତ ବଢ଼ିଆ ଲାଗ୍ବା। ତ ଥରେ ଟ୍ରାଏ କରୁନ୍ ନିଶ୍ଚିତ ଭାବରେ ଆମର ଘରେ ବନାଲା ବର୍ଗର।